ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହାୟ।
ସାର୍, ସିନେମା ରିଲିଜ୍ ହେଇପାରିନଥିଲା, ସେ ଆହୁତି ଦୁଃଖର କଥା ଯେ ନିର୍ଦ୍ଦେଶକ ଚାଲିଗଲେ, ପ୍ରଯୋଜକଙ୍କର ଆର୍ଥିକ ସଙ୍କଟ ହେଲା।
ଭାରି ଦୁଃଖ କଥା, ହଁ।
କିନ୍ତୁ ସାର୍, ଆଉ ଯୋଉ ଗୀତଟି ଆମେ ଯୋଉ ଚର୍ଚ୍ଚା କରୁଥିଲେ, ଯୋଉ ହୃଦୟର ଏଇ ଶୂନ୍ୟତାକୁ।
ହୃଦୟ ଶୂନ୍ୟତା କହିଲେ ତାର ପଛର କାହାଣୀ ମୁଁ ଟିକେ କହୁଛି। ହଠାତ୍ ଦିନେ, ସେତେବେଳେ ମୁଁ ଅଲରେଡ଼ି, ମୁଁ ଆପଣଙ୍କୁ କହିଛି, 8 9ଟା ପିକ୍ଚରରେ, ଚଳଚ୍ଚିତ୍ରରେ କଣ୍ଠଦାନ କରିସାରିଛି। ହଠାତ୍ ଦିନେ ମୁଁ ତଳେ ଏମିତି ଛିଡ଼ା ହେଇଛି, ହଠାତ୍ ଦେଖିଲି ନିଜାମ ଆଉ ମୁର୍ଶିଦ ଦୁଇ ଜଣ ଗୋଟା ରିକ୍ସାରେ ଆସି ପହଞ୍ଚିଲେ। ମୁଁ ହଠାତ୍ ସକାଳ 10ଟା 11ଟା ବେଳକୁ ମୁଁ କହିଲି, ଆରେ ମୁର୍ଶିଦ, ନିଜାମ! ନା ଦାଦା, ଆମେ ଆସୁ। ରିକ୍ସାରୁ ଓହ୍ଲେଇଲେ। ମୁଁ କହିଲି, ଆରେ ତୁମମାନେ କ'ଣ ପାଇଁ ଆସିଛ? ମୁର୍ଶିଦ, କ'ଣ ହେଲା କୁହ। ନିଜାମ ବି କହିଲା, ଦାଦା, ଆମେ ଆସିଛୁ ଗୋଟାଏ କଥାବାର୍ତ୍ତା କରିବା ପାଇଁ। ମୁଁ କହିଲି, ଆରେ କ'ଣ କଥାବାର୍ତ୍ତା କୁହ। କହିଲା, ଦାଦା, ଆମେ ଗୋଟେ ପିକ୍ଚର ଗୋଟେ ସୁଯୋଗ ପାଇଛୁ। ମୁର୍ଶିଦ ବି କହିଲା, କହିଲା, ଦାଦା, ଗୋଟେ ପିକ୍ଚରରେ ମ୍ୟୁଜିକ୍ ଡିରେକ୍ସନ୍ ପାଇଁ ମୁଁ ଗୋଟେ ସୁଯୋଗ ପାଇଛି, ଆଉ ଗୋଟିଏ ଗୀତ ଅଛି, ସେଇଟା ଦାଦା ଆପଣ ଗାଇବେ। ଦୁଇଟା ଗୀତ ଅଛି ଆପଣଙ୍କର, ଗୋଟେ ଡୁଏଟ୍, ସେ ଡୁଏଟ୍ ମାର ବୋଲି ମାନେ ମୁର୍ଶିଦ କହିଲା।
ଗୋଟେ ସୋଲୋ।
କିନ୍ତୁ ଯେଉଁ ଗୀତଟି କହୁ କହୁ ନିଜାମ ମୋତେ କହିଲେ, ଦାଦା, ସେ ଗୀତଟି ମୁଁ 2 ବର୍ଷ ହେଲା ଲେଖି ରଖିଛି, କିନ୍ତୁ ସେ ଗୀତଟି ଡଷ୍ଟବିନ୍ରେ ପଡ଼ିଲା ଭଳିଆ ପଡ଼ି ରହିଛି। ଏଇ ଯୁବବାଣୀରେ କ'ଣ ଜଣେ ଦୁଇ ଜଣ ଗାଇଛନ୍ତି। ତେଣୁ ଏଇ ଯେଉଁ ପିକ୍ଚର ଆମେ ଯେଉଁ ସୁଯୋଗ ପାଇଛୁ ଗୀତ ଲେଖିବା ଆଉ ମୁର୍ଶିଦ ଗୀତ ଡିରେକ୍ସନ୍ ଦେବା, ଏଇ ଗୀତଟି ଆପଣ ଗାଇବେ।
ସାର୍, ଶୁଣିବା ସେ ଗୀତଟା।
ଗାଉଛୁ ଟିକେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହାୟ। ଜାଣି ନା କାହିଁକି ମୋ ନୀରବତାକୁ ବିରହ ତୁମରି ନିତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ